ବର୍ତ୍ତମାନ ଆମର ଯେଉଁ ଭଦ୍ରକ ଟାଉନ୍ ପିଏସ୍ରେ ଗତ 15 ତାରିଖ ଏବଂ 16 ତାରିଖରେ, 15 ତାରିଖରେ 224/15 ଏବଂ 252 ବାଇ ଯେଉଁ କେସ୍ ହେଇଥିଲା, ଦୁଇଟା ଡିକି ଥେଫ୍ଟ କେସ୍ ହେଇଥିଲା। ସେହିପରି ଭାବେ 223, 227, 228 ତିନିଟା କେସ୍ ଚେନ୍ ସ୍ନାଚିଂ ତିନିଟା କେସ୍ ହେଇଥିଲା। ତ ଏଇ ଯେଉଁ ପାଞ୍ଚଟା କେସ୍ ଯେଉଁ ପ୍ରପର୍ଟି ଅଫେନ୍ସ ହେଇଥିଲା, ତା ଆମର ଭଦ୍ରକ ମାନେ ଟାଉନ୍ ପୋଲିସ ଡିଟେକ୍ସନ୍ କରିଛି। ତ ଯେଉଁ ଡିକି ଥେଫ୍ଟ କେସ୍ ବାବଦରେ ମୁଁ କହିଦେଉଛି, 224 ଆଉ 252 ଯେଉଁ କେସ୍ ହେଇଥିଲା, ଗୋଟେରେ 1,40,000 ଟଙ୍କା ଡିକି ଥେଫ୍ଟରେ ଯାଇଥିଲା ଏବଂ ଆଉ ଗୋଟେରେ 1,95,000। ତ ଏଇ ସଂକ୍ରାନ୍ତରେ ଯେଉଁ ଦୁଇଟା କେସ୍ ହେଇଥିଲା, ଟୋଟାଲ୍ ଆମାଉଣ୍ଟ ଆମର ରିକଭର ହେଇଛି 20,000 କ୍ୟାସ୍ ରିକଭର ହେଇଛି ଏବଂ ଗୋଟେ ଆକାଉଣ୍ଟରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଯେଉଁ ଅଛି ତାକୁ ମଧ୍ୟ ଫ୍ରିଜ୍ କରାହେଇଛି ଏବଂ ସେଇ ଯେଉଁ ଚୋରି ପଇସାରେ ଗୋଟେ ବାଇକ୍ ମଧ୍ୟ କିଣା ହେଇଥିଲା, ଯେଉଁମାନେ ଅଭିଯୁକ୍ତ ଥିଲେ ସେ ବାଇକ୍ ମଧ୍ୟ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ତିନି ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏବଂ ତାପରେ ଯେଉଁ ସୁନା ଚୋରି ଯେଉଁ ସ୍ନାଚିଂ କେସ୍ ହେଇଥିଲା, ସେଇ ଯେଉଁ ସ୍ନାଚିଂ ତିନିଟା କେସ୍ ହେଇଥିଲା, ଯେଉଁଟା 223, 227, 228, ସେଇ ସୁନା ଚେନ୍ ସ୍ନାଚିଂ କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଧରାହେଇଛି। ତାଠୁ ମଧ୍ୟ 62,000 କ୍ୟାସ୍ ରିକଭରି କରାଯାଇଛି ଏବଂ ଆଉ ଜଣେ ଅଭିଯୁକ୍ତ ଯିଏ ଫେରାର ଅଛି ତାକୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ଯେଉଁ ଆସାମୀମାନଙ୍କୁ ଧରିଛନ୍ତି ସେମାନଙ୍କ ନାଁ ଟିକେ କୁହନ୍ତୁ।
ଦେଖନ୍ତୁ, ଯେଉଁମାନଙ୍କୁ ଧରାହେଇଛି ଆମର ଡିକି ଯେଉଁ ଥେଫ୍ଟ କେସ୍ରେ, ଜଣଙ୍କ ନାଁ ହେଉଛି ଲକି ଆଲିଆସ୍ ଗୋପୀ ଦାସ, ଆଉ ଜଣଙ୍କ ନାଁ ହେଉଛି ମନ୍ତ୍ରୀ ଆଲିଆସ୍ ରାଜେଶ ଦାସ, ଆଉ ଜଣେ CCL ଅଛି, ତ ତାଙ୍କ ନାଁ କୁହାଯାଇପାରିବନି। ଆଉ ଯେଉଁ ଆମର ସ୍ନାଚିଂ କେସ୍ ଅଛି, ତାଙ୍କ ନାଁ ହେଉଛି ନବୀ ଆଲିଆସ୍ ନବୀ ହୁସେନ।